ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଲରା ଚିପ୍ସ ତିଆରି କରି ଦେଖେଇବି, ଯାହା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ। ମାତ୍ର କିଛି ସମୟ ଭିତରେ ଏହି କଲରାର ଚିପ୍ସ ବନିକି ରେଡ଼ି ହେଇଯାଇଥାଏ ଆଉ ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଆଉ ଏଇଟା ଖାଇବାକୁ ଏତେ କ୍ରିସ୍ପି ଆଉ ବଢ଼ିଆ ଲାଗିଥାଏ ଯେ ଯେଉଁମାନେ କଲରା ଖାଉନାହାନ୍ତି, ସେମାନେ ମଧ୍ୟ ୟାକୁ ଖାଇବାକୁ ପସନ୍ଦ କରିବେ। ତାହେଲେ ଡେରି ନକରି ଏବେ ଆସନ୍ତୁ ୟାକୁ ତିଆରି କରିବା ଆରମ୍ଭ କରିବା। କଲରା ଚିପ୍ସ କରିବା ପାଇଁ ମୁଁ ଏଠାରେ ପ୍ରଥମେ 250 ଗ୍ରାମ କଲରା ନେଇ ତାକୁ ପାଣିରେ ଭଲ ଭାବରେ ଧୋଇକି ସଫା କରିଦେଇଥିଲି। ଆଉ କାଟିଲା ବେଳେ ଦେଖନ୍ତୁ, ୟାକୁ ଆମେ ଏତିକି ମୋଟା ରଖି ଏହିପରି ଗୋଲ ଗୋଲ କରିକି କାଟିବା। କଲରାରେ ଥିବା ମଞ୍ଜିକୁ ଆପଣମାନେ ଚାହିଁଲେ କାଢ଼ି ପାରିବେ, ନ କାଢ଼ିଲେ ବି ଚଳିବ। ତାପରେ ଏବେ ମୁଁ ଏହି କଲରା ସବୁକୁ ଗୋଟେ ବଡ଼ ପାତ୍ରରେ ରଖିଦେବି। କଲରା କ୍ରିସ୍ପି ହେବା ପାଇଁ ମୁଁ ଏଥିରେ ପ୍ରଥମେ ପକାଉଛି 2 ଚାମଚ ଚାଉଳ ଚୁନା, ବେସନ 1 ଚାମଚ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1/3 ଚାମଚ ଲାଲ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ପକାଉଛି 1/3 ଚାମଚ ଜିରା ଧନିଆ ଗୁଣ୍ଡ। ଆଉ ଶେଷରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇଦେବି। ଲୁଣ ପକାଇ ସାରିଲା ପରେ କଲରାରେ ଯେତିକି ପାଣି ଅଂଶ ଅଛି ସେତିକି ବାହାରିଗଲେ ତାକୁ ଦେଖିକି ମୁଁ ଏଥିରେ ପରେ ପାଣି ଏଡ଼୍ କରିବି। ମୁଁ ଏଥିରେ ଅଳ୍ପ ପାଣି ପକାଉଛି, ଆଉ ବେଶୀ ପାଣି ନୁହେଁ, ଯେମିତି କଲରା ଉପରେ ମସଲାର ଗୋଟେ ଲେୟାରଟା ଲାଗିକି ରହିବ ସେତିକି ପାଣି ଏଥିରେ ପକାଇବା। ତ ଦେଖନ୍ତୁ, ମସଲା କେମିତି ଭଲ ଭାବରେ ଏଥିରେ ଲାଗିକି ରହିଲା ଆଉ ଜମା ବି ଏଇଟା ପାଣିଆ ହେଇନି। ଶେଷରେ ମୁଁ ପକାଉଛି 1/3 ଚାମଚ ରାଶି। ଆଉ ମୁଁ ଯେଉଁ ଏଥିରେ ରାଶି ମିଶାଇଲି ସେଇଟା ଭଜା ନୁହେଁ, କଞ୍ଚା ରାଶି। ମିଶାଇ ତ ସାରିଲିଣି, ତାହେଲେ ଏବେ ୟାକୁ ମୁଁ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବି। ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଦେଖନ୍ତୁ, ତେଲରେ ୟାକୁ ଏହିପରି ଗୋଟେ ଗୋଟେ କରି ପକାଇବା, ଯେମିତିକି କଲରା ପରସ୍ପର ସହିତ ଲାଗିବନି। କଲରାକୁ ବେଶୀ ସମୟ ନୁହେଁ, ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ପକାଉଛି କଞ୍ଚା ଲଙ୍କା। ଆଉ ତେଲରେ ପକାଇଲା ବେଳେ ଯେମିତି ଏଇଟା ଫୁଟିବନି, ସେଇଥିପାଇଁ ମୁଁ ୟାକୁ ମଝିରୁ ଟିକେ ଫାଳ କରିଦେଇଥିଲି। କଞ୍ଚା ଲଙ୍କାକୁ ମୁଁ ଏଇଥିପାଇଁ ପକାଇଲି ଯେ ଏଇଟା ପକାଇବା ଦ୍ୱାରା ଆମ କଲରା ଚିପ୍ସରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଲଙ୍କାକୁ ବେଶୀ ସମୟ ଫ୍ରାଏ ନ କରି ବାସ୍ ଟିକେ ଫ୍ରାଏ ହେଇଗଲା ପରେ ୟାକୁ ମୁଁ ତେଲରୁ ଛାଣିକି କାଢ଼ି ଦେଉଛି। କଲରାକୁ ଏବେ କାଢ଼ିବାନି, ଆଉ ଟିକେ ସମୟ ଫ୍ରାଏ କରିବା। ଯେତେବେଳେ ସେଇଟା ଲାଲ କଲର୍ ହେଇ କ୍ରିସ୍ପି ହେଇକି ଫ୍ରାଏ ହେଇଯିବ, ସେତେବେଳେ ଯାଇକି କଲରାକୁ ଛାଣିକି କାଢ଼ିଦେବା। ଆଉ ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି, ନହେଲେ କଲରା ସାଙ୍ଗେ ସାଙ୍ଗେ ପୋଡ଼ି ଯାଇଥାଏ। ତ ଦେଖନ୍ତୁ, ଏତିକି ଫ୍ରାଏ ହେଲା ପରେ ଯାଇକି ୟାକୁ ଆମେ ତେଲରୁ ଛାଣିକି କାଢ଼ିଦେବା। ଆଉ ବାକି ସବୁ ଚିପ୍ସ ଏମିତି ହିଁ ବନେଇବା। ଏକାଥରକେ ବେଶୀ କରି କଲରା ପକାଇବାନି, ତେଲରେ ସେଇଟା ଯେମିତି ଆରାମସେ ଭାଜି ହେଇପାରୁଥିବ ସେ ଅନୁସାରେ ପକାଇବା। ମୁଁ ଯେଉଁ ଏଥିରେ ରାଶି ପକାଇଛି, ସେଇଟା ପକାଇଲେ କଲରା ଚିପ୍ସରେ ଗୋଟେ ଭଲ ବାସ୍ନା ଆସିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ କଲରା ଯେତେବେଳେ ଏହିପରି କ୍ରିସ୍ପି ହେଇକି ଲାଲ କଲର୍ ହେଇ ଆସିବ, ସେତେବେଳେ ୟାକୁ ସାଙ୍ଗେ ସାଙ୍ଗେ ତେଲରୁ ଛାଣିକି କାଢ଼ିଦେବା। ସବୁ ଚିପ୍ସ ତ ଆମେ ଫ୍ରାଏ କରିସାରିଲେଣି, ଏବେ ଖାଲି ଶୁଣନ୍ତୁ ଯେ ଏଇଟା କେତେ କ୍ରିସ୍ପି ହେଇକି ବନିଛି। ଘରେ ଥରେ ଏହିପରି ଭାବରେ କଲରା ଚିପ୍ସ ତିଆରି କରନ୍ତୁ ଆଉ ଖାଇବାକୁ ଏଇଟା ବେଶୀ ପିତା ଲାଗିନଥାଏ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ତ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।